ବାହା ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତା ଜ୍ୟୋତିପ୍ରକାଶ। ସରିଯାଇଛି ହଳଦୀ ରସମ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଜ୍ୟୋତିପ୍ରକାଶ। ତାହେଲେ ଜ୍ୟୋତିପ୍ରକାଶଙ୍କୁ ଆଗରୁ ଆପଣମାନେ ପ୍ରଥମ ଥର ପାଇଁ ତୁଳସୀ ସିରିଏଲରେ ଆୟୁଷ କ୍ୟାରେକ୍ଟର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ତୁଳସୀ ସିରିଏଲ୍ ପରେ ସେ ପ୍ରାୟ 10ଟି ସିରିଏଲରେ ଅଭିନୟ କରିସାରିଲେଣି। ମୋ ଦେହେ ବୋଳି ଦେ ତୋ ଦେହ କଳା ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଏହି ସୁନ୍ଦର ଅଭିନୟ କରିବା କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଜ୍ୟୋତିପ୍ରକାଶ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ଜ୍ୟୋତିପ୍ରକାଶଙ୍କର ହଳଦୀ ରସମ ବି ସରିଯାଇଛି। ତାହେଲେ ଏହି ହଳଦୀ ରସମଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜ୍ୟୋତିପ୍ରକାଶଙ୍କର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ, ବିଭିନ୍ନ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିଥିବେ। ଆଉ ଏହାଛଡ଼ା ଜ୍ୟୋତିପ୍ରକାଶ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଆପଣମାନଙ୍କୁ ଜ୍ୟୋତିପ୍ରକାଶଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଧ୍ୟାନର ସହିତ ଦେଖନ୍ତୁ ଏଇ କୁକୁଡ଼ାକୁ, ଯାହାର ଆଜି ଜନ୍ମଦିନ। ଜନ୍ମଦିନରେ ତା ଦେହରେ ମସଲା ଲାଗୁଛି, କାରଣ କାଲି ସିଏ ବାଳି ପଡ଼ିବ, କାରଣ କାଲି ତାର ବାହାଘର।